ଓଡ଼ିଶା ପୁଲିସରେ ଜାଲିଆତି ଅଭିଯୋଗ। ଏସ୍ଆଇ ଚାକିରି ପାଇଁ ଜାଲିଆତି କରିବାକୁ ଯାଉଥିଲେ। ଆନ୍ଧ୍ର ଶ୍ରୀକାକୁଲାମରେ ଧରାପଡ଼ିଲେ ଶତାଧିକ ଆଶାୟୀ। ବ୍ରହ୍ମପୁର ଆଣି ଚାଲିଛି ଜେରା। ଆଜି ଦେବୀପୀଠଗୁଡ଼ିକରେ ଚାଲିଛି ମହାନବମୀ ପୂଜା। ମାଙ୍କ କରାଯାଉଛି ସ୍ୱତନ୍ତ୍ର ରୀତିନୀତି। ଘଟଗାଁରେ 4 ଦିନ ଧରି ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ମା ମଙ୍ଗଳାଙ୍କ ପୀଠରେ ନବମୀ ପୂଜାର୍ଚ୍ଚନା। ଶାନ୍ତି ବେଶରେ ଦର୍ଶନ ଦେଉଛନ୍ତି କାକଟପୁରର ମା ମଙ୍ଗଳା। ଷୋଡ଼ଶ ପୂଜାର ଶେଷ ଦିନରେ ଦୂରଦୂରାନ୍ତରୁ ଭକ୍ତଙ୍କ ଲାଗିଛି ଭିଡ଼। ମା ବିଂଶଭୁଜାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା। ନିଶ୍ଚିତ କୋଇଲି ବଡ଼ଖିରି ଗାଁରେ ପୂଜା ମଣ୍ଡପ ଉତ୍ସବ ମୁଖର। ପୂଜା ପାଉଛି ମା ବିଂଶଭୁଜାଙ୍କ ସ୍ୱତନ୍ତ୍ର ମୃନ୍ମୟୀ ମୂର୍ତ୍ତି। ଦର୍ଶନ ପାଇଁ ଜମୁଛି ଗହଳି। ମାଲକାନଗିରି ଜିଲ୍ଲା ମାଥିଲିରେ ଧୁମଧାମରେ ଚାଲିଛି ପୂଜା। ଆଦିବାସୀ ବହୁଳ ଅଞ୍ଚଳରେ ଅଧିଷ୍ଠାତ୍ରୀ ଲାଠି ଦେବୀଙ୍କୁ ନିମନ୍ତ୍ରଣ କରିବାର ପରମ୍ପରା। ବିଭିନ୍ନ ମନ୍ତ୍ରପାଠରେ ପ୍ରକମ୍ପିତ ପରିବେଶ। ଆଜି ମା ବିରଜାଙ୍କ ବିଜୟ ଉତ୍ସବ। ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପୀଠରେ ମହାନବମୀ ପୂଜା। ମାଙ୍କ ଗୁପ୍ତ ନୀତି ପରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରାସ୍ତାରେ ବୁଲୁଛି ଦନ୍ତା ହାତୀ। ଭଞ୍ଜନଗର ବୁଦୁଲି ମୁଜାଗଡ଼ ରାସ୍ତାରେ ଅଟକି ରହିଛି ଯାନବାହନ। ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ହାତୀ ଉପରେ ବନ ବିଭାଗର ନଜର। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ବେଳକୁ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାମିଲନାଡୁ କରୁର ଦଳାଚକଟା ଘଟଣା। ବିଜୟଙ୍କ ଦଳ କେଭିକେର ଜିଲ୍ଲା ସଚିବ ଗିରଫ। ରାଜ୍ୟ ମହାସଚିବ ଓ ଉପମହାସଚିବଙ୍କ ବିରୋଧରେ ଥାନାରେ ଏତଲା। ସେପଟେ ଅଘଟଣରେ ମୃତ୍ୟୁ ସଂଖ୍ୟା 41 ଛୁଇଁଲା। ଗାଜା ଶାନ୍ତି ଯୋଜନା ଘୋଷଣା କଲା ଆମେରିକା। ଇସ୍ରାଏଲ ପକ୍ଷରୁ ମଧ୍ୟସ୍ଥ ହେଲେ ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପଙ୍କ ଯୋଜନାକୁ ସମର୍ଥନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।